ଅସୁବିଧା ଥିଲା ବାଥରୁମ୍ କାମରେ, କଲେଜ ଡେଭଲପମେଣ୍ଟ ହେଉନି, ମ୍ୟାମ୍ ରହୁନାହାନ୍ତି ୱାର୍କିଂ ଆୱାରରେ, ସବୁବେଳେ ବନ୍ଦ ରହୁଛି, ପିଲା ଫେରିକି ଯାଉଛନ୍ତି। ଆମେ ଲଞ୍ଚ ଆୱାର 1ରୁ 2ଟା, ମ୍ୟାମ୍ ରହୁନାହାନ୍ତି 3ଟା 4ଟା, ସବୁ ଏମିତି ଲେଖିକି ଦେଇଥିଲୁ ମ୍ୟାମ୍କୁ। ଆଜି ଆସିଥିଲେ ମ୍ୟାମ୍, ଡାକିଥିଲେ ମୋତେ କଥା ହେବାକୁ। ମୁଁ ଯାଇକି ଆରାମସେ କଥା ହେଉଛି, ମୁଁ ଧୀରେ କଥା ହେଉଛି। ମ୍ୟାମ୍ ମୋତେ ପୁରା ଜୋରରେ କହୁଛନ୍ତି, ଚଢ଼ିକି କହୁଛନ୍ତି, ତୋର କେତେ ସାହସ ହେଲା କି ମୋ ଏଗେନଷ୍ଟରେ ଯାଇକି ଲେଖିଛୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ମୋ ବିନା ପରମିସନରେ କହିକି ମ୍ୟାମ୍ ମୋତେ କହୁଛନ୍ତି, ଚଢ଼ୁଛନ୍ତି। ତାପରେ ମ୍ୟାମ୍ କହିଲେ ଏକ୍ସପେଲ୍ କରିଦେବି, ଇଏ କରିଦେବି, ମ୍ୟାମ୍ କହୁଛନ୍ତି।
କେବେ ଲେଖିଥିଲ କହିଲ?
ହେଇଗଲାଣି 15 ଦିନ 20 ଦିନ ହେଲାଣି ଲେଖିଛୁ।
କଣ ଲେଖିଥିଲ?
ଲେଖିଥିଲୁ ଏଇ ପ୍ରୋବ୍ଲେମ୍ ସବୁ, ଡେଭଲପମେଣ୍ଟ ଡେଭଲପମେଣ୍ଟ ହଉନି, ମ୍ୟାମ୍ ମିସବିହେଭ୍ କରୁଛନ୍ତି ପିଲାଙ୍କ ତ, ମ୍ୟାମ୍ ରହୁନାହାନ୍ତି କଲେଜ ଟାଇମ୍ରେ, ଲଞ୍ଚ ଆୱାରରେ ସବୁ ଆସେ ଲେଖିଥିଲୁ ମ୍ୟାଡ଼ାମ୍।
କଣ?
ସମସ୍ତଙ୍କ ସିଗ୍ନେଚର୍ ନେଇକି ସବୁ ଲେଖିଥିଲୁ। ମ୍ୟାମ୍ କହିଲେ, ତୋର ସାହସ କେତେ ହେଲା, ତୁ କିଏ, ତୁ କିଏ କହିବାକୁ ତୋର ସାହସ ନାହିଁ, ତୁ ଷ୍ଟୁଡେଣ୍ଟ। ମୁଁ କହିଲି ମ୍ୟାମ୍, ମୁଁ ଷ୍ଟୁଡେଣ୍ଟ, ମୁଁ ଅଛି, ତୁ ଷ୍ଟୁଡେଣ୍ଟ ହେଲେ ତୁ ଭିଆଇପି ମାନୁଛୁ, ମୁଁ ଗୋଟେ ପ୍ରିନ୍ସିପାଲ୍, ମୋ ଇଚ୍ଛା ଯେତେବେଳେ ମୁଁ କରିବି। ମ୍ୟାମ୍ ଏମିତି ପୁରା ଧମକ ଦେଇଛନ୍ତି ମୋତେ।
ବି ଆମେ ଯଦି କିଛି ସିଚୁଏସନକୁ ନେଇକି ବିରୋଧ କରିବୁ କି କିଛି ତାଙ୍କୁ ଲେଖିକି ଜଣେଇବୁ, ସିଏ କହୁଛନ୍ତି ଏକ୍ସପେଲ୍ କରିଦେବେ, ରଷ୍ଟିକେଟ୍ କରିଦେବେ, ବାହାର କରିଦେବେ ସମସ୍ତଙ୍କୁ। ତାଙ୍କର ମନମୁଖୀ ଶାସନ ସବୁବେଳେ ସବୁବେଳେ ଚଲାଉଛନ୍ତି। ଯେତେବେଳେ ଦେଖିବ ଏ ରେଡ୍ ଲାଇଟ୍ ସବୁବେଳେ ଜଳିକି ଥିବ, କିଏ ତାଙ୍କ ପାଖକୁ ବି ଯାଇପାରୁନାହାନ୍ତି। ଏଠି ବସଉଛନ୍ତି ବାହାରେ, ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ ବସଉଛନ୍ତି, ଭିତରକୁ ଟୋଟାଲି ଆଲାଉ କରୁନାହାନ୍ତି। ତାଙ୍କର ମନମୁଖୀ ଶାସନ ସେ କ'ଣ ପାଇଁ କରୁଥିବେ? ସେ ବ୍ଲାଙ୍କ ପେପରରେ ପିଲାମାନଙ୍କୁ ଡାକିକି, ପିଲାମାନଙ୍କୁ HOD ମାନଙ୍କୁ ଡାକିକି ବ୍ଲାଙ୍କ ପେପରରେ ସାଇନ୍ କରାଉଛନ୍ତି କି ଆମ ମାନେ ତାଙ୍କ ସିଏ ସବୁ ଯେଉଁ ଜିନିଷ କରାଉଛନ୍ତି ସବୁ ଠିକ୍ଠାକ୍ କରାଉଛନ୍ତି, ସେଇଥିପାଇଁ ସେ ସାଇନ୍ ମାଗୁଛନ୍ତି HOD ଆଉ ଷ୍ଟୁଡେଣ୍ଟମାନଙ୍କୁ।
କିନ୍ତୁ ଯେତେବେଳେ ପିଲାମାନେ ଆସିଛନ୍ତି ଅଭିଯୋଗ ନେଇକି, ମୋର ଲେଭେଲରେ ଇମିଡ଼ିଏଟଲି ସେଇ ପ୍ରୋବ୍ଲେମର ସଲ୍ୟୁସନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ, ହେଇଛୁ ବି। ଯେମିତି ପିଲାମାନେ ଆସିଥିଲେ, ପାଣି ପିଇବା ପାଣିର ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ମୁଁ ଆକ୍ୱାଗାର୍ଡ଼, 12ଟା ଆକ୍ୱାଗାର୍ଡ଼ ଠିକ୍ଠାକ୍ କରିକି କରାହେଲା। ଟଏଲେଟ୍ରେ ପାଣି ପ୍ରୋବ୍ଲେମ୍ ହେଉଥିଲା ୱାସରୁମ୍ ଗୁଡ଼ାକରେ, ସେଗୁଡ଼ା ସବୁ କରାହେଲା। ପରୀକ୍ଷା ହଲ୍ରେ ଟିକେ ଇନଡିସିପ୍ଲିନ୍ ହେଉଥିଲା, ଆମେ CC camera 16ଟା ଲଗେଇକିରି ସେଟାକୁ କଣ୍ଟ୍ରୋଲ କଲୁ। ତାପରେ କ୍ୟାମ୍ପସ୍ କ୍ଲିନିଂ, ଏଗୁଡ଼ା ସବୁ ପିଲାମାନଙ୍କ ସାହାଯ୍ୟରେ ମିଶିକି ଆମେ ସମସ୍ତେ କରୁଛୁ। ତିନି ଚାରିଥର ପିଲା ଆସିଛନ୍ତି, ତିନି ଚାରିଟା ଲେଭେଲରେ ଆମେ କରିଚାଲିଛୁ and it is going on. ଆଉ ତା ବାଦେ ଯଦି କିଛି କମ୍ପ୍ଲେନ୍ ଅଛି ଯେଉଁଟା ମୋ ପାଖକୁ ଆସିନି, ସେ ବିଷୟରେ ମୁଁ କିଛି ଗୋଟେ ମୋତେ ଲାଗୁଛି କାହା କିଛି ଗୋଟେ ନ୍ୟସ୍ତ, ମାନେ ଯେଉଁମାନେ କଲେଜର ଉନ୍ନତି ଚାହୁଁନାହାନ୍ତି, କିଛି ଗୋଟେ ମୁଷ୍ଟିମେୟ ଗୋଷ୍ଠୀ ବୋଧେ ଦ୍ୱାରା ପରିଚାଳିତ ହେଉଛନ୍ତି, କିଛି ସ୍ମଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କ ଉପରେ ଆମର କଣ୍ଟ୍ରୋଲ ନାହିଁ। କିନ୍ତୁ ଏମିତି କୌଣସି ପ୍ରକାର କୌଣସି ଟିଚର, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ ସେମାନଙ୍କୁ ହାରାସ କରିବାର ବା ସେମାନଙ୍କୁ କୌଣସି ପ୍ରକାର।